ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲଟିରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଏପଟେ ଚିକି ତାଙ୍କ ରୁହିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ରୁହି, ତୁ ଏମିତି ବାରମ୍ବାର ଚେଷ୍ଟା କଲେ ମଧ୍ୟ ତୁ କେବେ ବି ମୋ ଠାରୁ ରାମକୁ ଛଡ଼େଇ ନେଇପାରିବୁନି, ଆଉ ତୁ ଯେତେ ଚେଷ୍ଟା କଲେ ମଧ୍ୟ ସବୁଥିରେ ବିଫଳ ହେବୁ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ଯଶୋଦା ମା ମଧ୍ୟ ବହୁତ ହି ଜୋରସେ ଏପଟେ ରାଗି ଯାଉଛନ୍ତି ଏପଟେ ରୁହିଙ୍କ ଉପରେ ଏବଂ ସେ ମଧ୍ୟ ରୁହିକୁ ଗୋଟିଏ ଶକ୍ତ ଚାପୁଡ଼ାଟିଏ ଲଗାଉଛନ୍ତି ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୋ ଝିଅର ଅଧିକାର ନେଇକି ତୁ ଏ ଘରେ ରାଜ କରୁଛୁ, ଆଉ ତୋର ଏ ରାଜ କେବେ ବି ଚଳିବନି, ଆଉ ମୁଁ ଏବେ ତୋତେ ଏ ଘରୁ ଧକ୍କା ମାରି ବାହାର କରିଦେବି। ଏମିତି କହିକି ଏପଟେ ଯଶୋଦା ମା ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ତମେ ମୋର କିଛି ବି କରିପାରିବନି, ଆଉ ତମେ ଏମିତି ଡ୍ରାମା କଲେ ନା କିଛି ସତ ବଦଳିଯିବନି, ଆଉ ଯେମିତି ହେଲେ ବି ଏ ଚିକିକୁ କେବେ ବି ରାମ ମିଳିବନି, ଆଉ ରାମ କେବଳ ମୋର। ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧା ମା ତାଙ୍କର ଆସିଛନ୍ତି ଏପଟେ ରୁହିଙ୍କ ପାଖକୁ ଏବଂ ରୁହିଙ୍କୁ ସେ ମଧ୍ୟ ଗୋଟେ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏବଂ କହୁଛନ୍ତି, ସିଆ, ତୋତେ କ'ଣ ଟିକେ ବି ଲାଜ ଶରମ କିଛି ବି ଲାଗୁନି? ଆଉ ଏମିତିରେ ବି ରାମର ଏମିତି ଅବସ୍ଥା ପରେ ମଧ୍ୟ ତୁ ଚିକିକୁ ଏମିତି ହଇରାଣ କରିବା ପାଇଁ ରେଡ଼ି ହେଇଯାଉଛୁ। ଏମିତି କହିକି ଏପଟେ ସୁଗନ୍ଧା ମା ତାଙ୍କ ରୁହିକୁ କହୁଛନ୍ତି। ବା ସେତିକିବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ଏବଂ ସେତିକିବେଳେ ଏପଟେ ରୁହିଙ୍କ ପାଖକୁ ଆସିଛନ୍ତି ଏବଂ କହୁଛନ୍ତି, ସିଆ, ତୁ ଏସବୁ କ'ଣ କରୁଛୁ, ଆଉ ୟାଙ୍କ ସହିତ ଏମିତି ଝଗଡ଼ା କାହିଁକି କରୁଛୁ, ଆଉ ତୁ ୟାଙ୍କ ସହିତ ଝଗଡ଼ା କରି କାହିଁକି ନିଜର ବେଜିତ କରୁଛୁ? ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ସବୁ ସତ କଥା ଜାଣିଯିବେ ଯେ ପ୍ରକୃତ ଚିକି ହିଁ ସିଆ ବୋଲି? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ନା। ଏବେ କାମିନୀ ସବୁ ସତ ଜାଣିଲା ପରେ ଏବେ ରୁହିକୁ ଘରୁ ଧକ୍କା ମାରି ବାହାର କରିଦେବେ ଏବଂ ରାମ ଚିକିକୁ ପୁଣି ଥରେ ବିବାହ କରିବେ ଏବଂ ରାମ ଏବଂ ଚିକିକୁ ସବୁଦିନ ପାଇଁ ସେ ଆପଣି ନେବେ ଏବଂ ଯଶୋଦା ମା ମଧ୍ୟ ସବୁକିଛି ଜାଣିଯିବେ ଯେ ସେ ହିଁ ହେଉଛନ୍ତି ଜାନକୀ ବୋଲି। ଯଦି ସତରେ ଏମିତି କିଛି ଟୁଇଷ୍ଟ ଆସେ ତାହେଲେ କେମିତି ଲାଗିବ ଦେଖିବା ପାଇଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye. କ'ଣ ସତରେ ଏମିତି ହେବ? ଯଦି ସତରେ ଏମିତି କିଛି ଟୁଇଷ୍ଟ ଆସେ ତାହେଲେ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.